ଆରେ ମା ଗୌରୀ, ଯା ତୋ ଶାଶୁ ମା ଆଉ ଶ୍ୱଶୁରଙ୍କୁ ଡାକି ଆଣିବୁ। ଏ ପୂଜା ସମୟରେ ତାଙ୍କର ଏଠି ଉପସ୍ଥିତ ରହିବା ନିହାତି ଜରୁରୀ।
ଆଜ୍ଞା ବାବା।
ରୁହ ବୋଉମା, ମୁଁ ଯାଉଛି।
ନାଇଁ କାକା, ଆପଣ ଏଠି ରୁହନ୍ତୁ, ମୁଁ ଯାଉଛି ତାଙ୍କୁ ନେଇ ଆସିବି।
ମାମା କ'ଣ ଆସିବେ?
ଅପା କ'ଣ କମ୍? ମାନେ କମିଂ ଟୁ ପୂଜା।
ଏବେ ଦେଖ କ'ଣ ହବ।
ଓହୋ, ଶେଷରେ ବନ୍ଦ ହେଲା। ମୋ କାନ ପୁରା ତାବଦା ହେଇଯାଇଥିଲା।
ମାମା, ମାମା, କବାଟ ଖୋଲନ୍ତୁ।
ଗୌରୀ, ଇଏ ମୋ ପାଖକୁ କାହିଁକି ଆସିଛି?
ମାମା, କବାଟ ଖୋଲନ୍ତୁ। ମାମା।
କଣ ହେଲା? କଣ କହୁଛୁ?
ମୁଁ ଆପଣଙ୍କୁ ସାଙ୍ଗରେ ନେଇକି ଯିବାକୁ ଆସିଛି। ବାବା ଆପଣଙ୍କୁ ମନ୍ଦିରକୁ ଡାକିଛନ୍ତି। ଏ ପୂଜାରେ ଆପଣ ରହିବା ନିହାତି ଦରକାର। ମାମା, ମାମା, କଣ ହେଇଛି? ମାମା, କଣ ହେଲା?
ମୋ ଦେହଟା ଭଲ ଲାଗୁନି।
ମାମା, ବାବା ଆଜି ମହାପୂଜା କରିବେ। ମହାପୂଜା ନ ହେଇଥିଲେ ମୁଁ ଆପଣଙ୍କୁ ଡାକିବାକୁ ଆସିନଥାନ୍ତି। ଏ ପୂଜା ସେ ଆମ ସମସ୍ତଙ୍କ ମଙ୍ଗଳ ପାଇଁ କରୁଛନ୍ତି, ଆଉ ଏଥିରେ ସବୁ ଅଶୁଭ ଶକ୍ତି ଦୂର ହେଇଯିବ। ଆଉ ସେଇଥିପାଇଁ ଘରର ସମସ୍ତେ ଉପସ୍ଥିତ ରହିବା ନିହାତି ଦରକାର ବୋଲି ବାବା ମୋତେ ଆପଣଙ୍କୁ ଡାକି ଆଣିବା ଲାଗି ପଠେଇଛନ୍ତି।
ମହାପୂଜା? ନା ନା, ମୁଁ ସେଠିକି ଯିବିନି। ଗତ ଥର ଗୌରୀ ପୂଜା କଲା ଯେ ତ୍ରିଶୂଳ ଆସି ମୋ କପାଳରେ ବାଜିଲା, ଅଳ୍ପକେ ରକ୍ଷା ପାଇଗଲି। ଏଥର ଯଦି ମୋ ଛାତିରେ ବାଜେ? ନାଇଁ ନାଇଁ।
ମାମା।
ଗୌରୀ, ସତରେ ମୋ ଦେହଟା ବହୁତ ଖରାପ, ଆଉ ମୁଣ୍ଡଟା ମୋର ଜୋରରେ ବିନ୍ଧୁଛି, ସାରା ଦେହ ପୀଡ଼ା ହଉଛି। କାଲି ରାତି ସାରା ମତେ ଭଲରେ ନିଦ ବି ହେଇନି। ଏବେ ସେଠି ଗଲେ ମୋ ଦେହ ଅଧିକ ଖରାପ ହେଇଯିବ। ମୁଁ ଏବେ ଆଦୌ ଯାଇପାରିବିନି। ତୁ ଟିକେ ବାବା ଠାକୁରକୁ ବୁଝେଇ ଦେ। ହଁ।
ମାମା ଯିବେନି? ହଉ ମାମା, ଆପଣ ବିଶ୍ରାମ କରନ୍ତୁ।
ବୋଉମା, କ'ଣ ହେଲା? ଭାଉଜ ଆସୁଛନ୍ତି?
ନା କାକା, ମାମାଙ୍କର ଦେହ ଭଲ ନାହିଁ। ମୁଁ ବହୁତ କହିଲି, କିନ୍ତୁ ମାମା ଆସିବାକୁ ମନା କଲେ।
ମୁଁ ଜାଣିଥିଲି ଅପା ଆସିବନି। ତାରିଣୀକୁ ତାର ମହାଭୟ, ସିଏ ପୁଣି ତାରିଣୀଙ୍କ ମହାପୂଜାକୁ ଆସିବ?
ପରିବାରରେ କେହି ବୟୋଜ୍ୟେଷ୍ଠ ଅଛନ୍ତି? ତାଙ୍କୁ ଆସିବାକୁ କୁହ। ସିଏ ଉପସ୍ଥିତ ରହିଲେ ବି ଚଳିବ।
ଆପଣ ବାବାଙ୍କୁ ନେଇ ଆସିବେ। ଆପଣ ଯଦି କହିବେ ତାହେଲେ ବାବା ନିଶ୍ଚୟ ଆସିବେ। ବାବା ମା ତାରିଣୀଙ୍କ ଭକ୍ତ। ପୂଜାରେ ଉପସ୍ଥିତ ରହିଲେ ତାଙ୍କୁ ବହୁତ ଭଲ ଲାଗିବ।
ହଉ, ମୁଁ ଚେଷ୍ଟା କରୁଛି।
ଆରେ ନେଇକି ତ ଆସିବୁ, ଚେଷ୍ଟା କ'ଣ କରିବୁ? ଆମ ଘର ମନ୍ଦିରରେ ମହାପୂଜା ହେଉଛି, ସେ ଘରେ ଥାଇ କେମିତି ଆସିବେନି? ଚାଲ, ମୁଁ ତୋ ସାଙ୍ଗରେ ଆସୁଛି। ଏଇ ରକି, ତୁ ବି ଆସ। ଚାଲ ଚାଲ।
ଯା।
ଆସ ଭାଇ। ଭାଇ ଭାଇ ଭାଇ, ମୁଁ ଆସିଛି, ଶିବନାଥ, ତମ ସାନ ଭାଇ। ମତେ ଦେଖିକି କାହିଁ ଡରୁଛ?
ବାବା, ମା ତାରିଣୀଙ୍କ ମନ୍ଦିରରେ ମହାପୂଜା ହେଉଛି, ଆପଣ ଯିବେ?
ଆମ ସାଙ୍ଗରେ ଆସ, ସେଠି ସମସ୍ତେ ଅଛନ୍ତି, କେବଳ ଭାଉଜ ନାହାନ୍ତି।
ଆସନ୍ତୁ ବାବା।
ହଁ, ମୁଁ ଯିବି, ମୁଁ ଯିବି। ହଁ।
ହଁ, ଆସ ଆସ ଆସ। ଏ ପଲ୍ଲବ ଧର, ରକି ଧର, ଆସ।
ମୁଁ ଯିବି, ମା ତାରିଣୀଙ୍କ ପାଖକୁ ଯିବି।
ଆସ ଭାଇ।
ବାବା ଆସନ୍ତୁ, ବସନ୍ତୁ।
ବଡ଼ ବାବାଙ୍କ ଅବସ୍ଥା ତ ଆଗ ଅପେକ୍ଷା ବହୁତ ଖରାପ ଥିଲା ଭଳି ଜଣାପଡ଼ୁଛି।
ଗତ ଥର ତ ୟାଠୁ ବହୁତ ଭଲ ଥିଲେ। ଯେତେ ଦିନ ଗଡ଼ି ଗଡ଼ି ଯାଉଛି ତାଙ୍କ ଅବସ୍ଥା ସେତେ ଖରାପ ହେଇକି ଯାଉଛି।
ଏବେ ସମସ୍ତେ ଆସିଗଲେ ତ?
Yes, all come. Start puja ବାବା, ସମୁଦି।
ନାଇଁ ବାବା, ସମସ୍ତେ ଆସିନାହାନ୍ତି, ଆଉ ଟିକେ ଅପେକ୍ଷା କର।
ଆରେ ଭାଉଜ ମନା କଲେ ଏଠିକି ଆସିବା ପାଇଁ, ତାଙ୍କ ଛଡ଼ା ତ ଏଠି ସମସ୍ତେ ଅଛନ୍ତି, ଆଉ କିଏ ଆସିବ?
ପ୍ରଣତି। ପୂଜାରେ ସେ ବି ରହିଲେ ଭଲ ଲାଗିବ। ଆପଣ ଯାଇକି ତାଙ୍କୁ ନେଇ ଆସନ୍ତୁ। ଆଉ ଏମିତିରେ ବି ସେ ଆମ ପରିବାରର ସମ୍ପର୍କୀୟ, ଆଉ ସେ ଘରେ ବି ଅଛନ୍ତି, ତ ସେ ଆସିପାରିବେ ନା?
ନାଇଁ ଥାଉ, ସେ ଏଠିକି ଆସିଲେ କ'ଣ କରିବେ କିଛି କହିହେବନି। ତାଙ୍କୁ ଏସବୁଥିରେ ଦୂରରେ ରଖିଲେ ଭଲ।
ସେ କିଛି ବି କରିବେନି। ଏଇଟା ମାଙ୍କ ମନ୍ଦିର, ଏଠି ମାଙ୍କର ମହାପୂଜା ହେଉଛି। ସେ ଏଠି କିଛି ବି ଅସୁବିଧା କରିବେନି। ଆପଣ ଯାଇକି ତାଙ୍କୁ ନେଇ ଆସନ୍ତୁ। ଯାଆନ୍ତୁ ନା, ନେଇ ଆସନ୍ତୁ ତାଙ୍କୁ।
ଭାଉଜ ପ୍ରଣତିକୁ ଆଣିବା ପାଇଁ କାହିଁକି ଜୋର ଦଉଛନ୍ତି?
ପ୍ରଣତି ଏଠିକି ଆସିବ? ଏସବୁ କ'ଣ ଚାଲିଛି?
ଏତେ ସବୁ ହେବା ପରେ ବୋହୂମା ପ୍ରଣତିକି ଏଠିକି ଡାକିବାଟା କେତେ ଦୂର ସ୍ୱାଭାବିକ?
ପୂଜା କରିବେ ବୋଲି ଗୌରୀ କହିକି ଗଲା, କାଇଁ ଏଯାଏ ପୂଜାର ସୋର ଶବ୍ଦ କିଛି ଶୁଭୁନି ତ। ପୂଜା କ'ଣ ଏପର୍ଯ୍ୟନ୍ତ ଆରମ୍ଭ ହେଇନି?
ଅପା, ଅପା, ଅପା,
କ'ଣ ହେଲା? ତୁ ଏଠିକି ପୁଣି କ'ଣ ପାଇଁ ଆସିଲୁ? ମୁଁ କହିଲି ପରା ମୋ ଦେହ ଭଲ ଲାଗୁନି, ମୁଁ ଯିବିନି, ତୁ ଯା।
ଅପା, ମୁଁ କିଛି କହିବା ପାଇଁ କେମ୍। ଗୋଟେ ବିଗ୍ ନ୍ୟୁଜ୍, ବଡ଼ ଭାଇ ଟେକେନ୍ ଟୁ ପୂଜା। ଗୌରୀ କହିଲା ବ୍ରିଙ୍ଗ ବଡ଼ ଭାଇ, ବଡ଼ ଭାଇ କମିଂ। ଆଉ ଏବେ କହୁଛି ବ୍ରିଙ୍ଗ ପ୍ରଣତି। What happening ଅପା? I not understanding. ଅପା, you should come and ଆସିକି ସି ସେଠି କି କାଣ୍ଡ କାରଖାନା ହାପନିଂ। ତମେ ଆସିଲେ ଲୁକିଂ।
ଯିଏ ଯାହା କଲେ କରୁ, ତୁ ମତେ ଜମା ଡାକିବୁନି, ମୁଁ ସେଠିକି ଯାଇପାରିବିନି, ତୁ ଯା।
Okay okay, I go.
ସମସ୍ତଙ୍କୁ ନେଇକି ସେଠି କି ପୂଜା ହଉଛି? ପଲ୍ଲବ ତା ବାବାକୁ ସେଠିକି ନେଇ ପଳେଇଲା, ଥରଟେ ପାଇଁ ମତେ ପଚାରିଲାନି। ଏତେ ବଡ ସାହସ ସେ ଝିଅର।
ଏବେ what happening କେଜାଣି?
ବାବା, ସମସ୍ତେ ଆସିଗଲେଣି, ଏବେ ତମେ ପୂଜା ଆରମ୍ଭ କର।
ସୁବର୍ଣ୍ଣବର୍ଣ୍ଣଭାୟତଃ। ଓମ୍ ନାରାୟଣ ବିଦ୍ମହେ ତାରିଣ୍ୟୋ ଧୀମହି ତନ୍ନୋ ଘୋର ପ୍ରଚୋଦୟାତ୍। ଓମ୍। ଆରେ ମା, କାହା ନାଁରେ ପ୍ରଥମ ଅର୍ଘ୍ୟ ଦେବି?
ପ୍ରତୀକ୍ଷାଙ୍କ ନାଁରେ ଦିଅ। ସେ ମୋ ସ୍ୱାମୀଙ୍କ ମରିଯାଇଥିବା ସ୍ତ୍ରୀ। ମତେ ଲାଗୁଛି ସେ ବହୁତ କଷ୍ଟ ପାଇ ଏ ଦୁନିଆରୁ ବିଦାୟ ନେଇଛନ୍ତି। ତାଙ୍କର ଶାନ୍ତି ଦରକାର।
ହଉ, ମୁଁ ପ୍ରତୀକ୍ଷାଙ୍କ ନାଁରେ ପ୍ରଥମ ଅର୍ଘ୍ୟ ଦେଉଛି, ଯେମିତି ତାଙ୍କ ଦିଗଙ୍ଗତ ଆତ୍ମାକୁ ଶାନ୍ତି ମିଳିବ। ଓ
ବାବା, ବାବା କଣ ହେଲା?
କୋଉଠି ଗୋଟାଏ ଗୋଳମାଳ ରହିଯାଉଛି। ମୋର ତ ଏମିତି କେବେ ହୁଏନି।
ଆଚ୍ଛା ସମୁଦି, ଗୋଳମାଳଟା ଠିକ୍ କେଉଁ ଧରଣର?
ପଲ୍ଲବଙ୍କ ମୃତ ସ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅର୍ଘ୍ୟ ଅର୍ପଣ ପାଇଁ ଆବାହନ କରିବା ସତ୍ତ୍ୱେ ସେ ଅର୍ଘ୍ୟ ଗ୍ରହଣ କରିବା ପାଇଁ ମୋ ଧ୍ୟାନରେ କେହି ଆସୁନାହାନ୍ତି।
ବାବା, ଏମିତି କାହିଁକି ହୁଏ ଆଉ କେତେବେଳେ ହୁଏ?
ଏଇ ପରିବାରର ଅନେକ ବର୍ଷ ସମୟ ଭିତରେ କାହାରି ମୃତ୍ୟୁ ହେଇନି।
How possible?
କିନ୍ତୁ 6 ମାସ ତଳେ ପ୍ରତୀକ୍ଷା ମରିଛି।
ବାବା ଠାକୁରଙ୍କ କଥାର ମାନେ ହେଲା ପ୍ରତୀକ୍ଷା ଭାଉଜ ମରି ନାହାନ୍ତି। I think ଆପଣ ମିଷ୍ଟେକ୍ କରୁଛନ୍ତି ବାବା ଠାକୁର, ମିଷ୍ଟେକ୍।
ନା, ଆଗରୁ କେବେ ବି ବାବାଙ୍କର ଭୁଲ ହେଇନି। ବାବା ହଉଛନ୍ତି ମା ତାରିଣୀଙ୍କ ସେବକ। ମାଙ୍କ ପୀଠରେ ପୂଜା କରିବାକୁ ବସି ବାବା କେବେ ବି ଭୁଲ କରିପାରିବେନି, କେବେ ବି ନୁହଁ।
କିନ୍ତୁ ଦୀର୍ଘ ଦିନ ଭିତରେ କେହି ମରିନାହାନ୍ତି, ଏଇଟା କେମିତି ସମ୍ଭବ? ଜଣେ ତ ମରିଛି। ସମୁଦି, ଆପଣ ଆଉ ଥରେ ଚେଷ୍ଟା କରିକି ଦେଖନ୍ତୁ।
ଆଉ ଥରେ ଦେଖିବାର ଆବଶ୍ୟକତା ନାହିଁ। ଯାହା ଦେଖିବା କଥା ମୁଁ ଦେଖି ସାରିଛି। ବିଗତ 7 ବର୍ଷ ଭିତରେ ଏ ପରିବାରରେ କାହାରି ମୃତ୍ୟୁ ହେଇନି।
ମୁଁ ଭାବୁଛି ବାବା ଠାକୁର ଏଇ ପରିବାର କଥା କହୁଛନ୍ତି, ସତ କହୁଛନ୍ତି। ଗଲା 7 ବର୍ଷ ଭିତରେ ଏଇ ପରିବାରର କେହି ମରିନାହାନ୍ତି।
ତମେ ଏକ୍ଜାକ୍ଟଲି କ'ଣ କହିବା ପାଇଁ ଚାହୁଁଛ ସେଟା ଟିକେ ସର୍ଟକଟ୍ରେ ବୁଝେଇ ପାରିବ? ପଲ୍ଲବର ସ୍ତ୍ରୀ, ଏ ଘରର ବୋହୂ, ଏ ପରିବାରର ଜଣେ ନୁହେଁ କେମିତି?
ବୋହୂ ନା, ସେ କ'ଣ ଏ ପରିବାରର ରକ୍ତ? ତାଙ୍କ ଗୋତ୍ର ଅଲଗା, ତାଙ୍କ ରକ୍ତ ଅଲଗା, ବୋଧେ ସେଇଥିପାଇଁ ସେ ଆସୁନାହାନ୍ତି। ମାନେ ବାବା ଠାକୁରଙ୍କ ଧ୍ୟାନରେ ଆସି ଦେଖା ଦଉନାହାନ୍ତି।
ବିବାହ ସମୟରେ ତ ଗୋତ୍ରାନ୍ତର ହୁଏ, ଝିଅର ଗୋତ୍ର ବଦଳିଯାଏ, ସେଥିରୁ ବାଦ ପଡ଼ିବ କେମିତି?